ସୁନେନା, ସୁନେନା।
ସବୁ ପ୍ରତିଯୋଗୀମାନେ ଆମ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ରାଜି ହେଲେ ତ?
Yes sir.
Music please.
ତୁ ହେଲେ ଦେହ ମୋର, ମୁଁ ପରା ଛାଇ ତୋର, ଜାଣିଛି ଏ ଦୁନିଆ। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍। ତୁ ଯେବେ ହଉ ଖୁସି ହୁଏ ମୁଁ ଭାରି ଖୁସି, ଦୁଃଖ କଣ ଜାଣେ ନା। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍। ମନ କଥା ତୋର ମତେ ସବୁ ଜଣା, ମୁଁ ହେଲି ବାଟ ତୁ ମୋ ଠିକଣା, କେହି ଭାଙ୍ଗି ପାରେ ନା। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, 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 ଫ୍ରେଣ୍ଡସିପ୍।
ବୁଲବୁଲ ଦେବୀ, ତମେ ବେଶୀ ଏକ୍ସାଇଟେଡ୍ ହେଇଯାଉଛ, ନିଜକୁ କଣ୍ଟ୍ରୋଲ କର।
ସମସ୍ତେ ତ ଆସିଲେ, ହେଲେ ସେ ଓଢ଼ଣୀ ବାଲି ଗଲା କୁଆଡ଼େ? ଏମାନେ ଯେମିତି ଦରଖଣ୍ଡିଆ ଡ୍ରେସ୍ ପିନ୍ଧିଛନ୍ତି, ସିଏ ବି ତ ଏମିତି ଡ୍ରେସ୍ ପିନ୍ଧିକି ଆସିବ ନା। ଏଥର ଆଉ ଯିବ କୁଆଡ଼େ? ନିଶ୍ଚୟ ଧରା ପଡ଼ିବ।
ଏଥର ନିଜ ପରଫର୍ମାନ୍ସ ଦେବାକୁ ଆସିବେ ତୁଳସୀ ପ୍ରଧାନ।
ଇଏ ତ ସେଇ ଓଢ଼ଣୀ ବାଲି ଲେଡି।
ଏ ଓଢ଼ଣୀ ବାଲିକୁ ମାନିବାକୁ ପଡ଼ିବ, ମୁଁ ଚିହ୍ନି ଦେବି ବୋଲି ମୁହଁରେ ତୁଣ୍ଡି ଭିଡ଼ିକି ଆସିଛି।
ଯେଉଁ ପ୍ରତିଯୋଗୀ ଏ ପର୍ଯ୍ୟନ୍ତ କୌଣସି ବି ରାଉଣ୍ଡରେ ହାରି ନାହାନ୍ତି, ସେ ହେଉଛନ୍ତି ତୁଳସୀ ପ୍ରଧାନ। ଦେଖିବା ଏ ରାଉଣ୍ଡରେ ବି ତୁଳସୀ ମ୍ୟାଡାମ କେମିତିକା ପରଫର୍ମାନ୍ସ ଦେଉଛନ୍ତି। Music please.
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଏବେ ବି ମୋତେ ଲାଗୁଛି ପତଲି କମର ବାଲି ମୋ ବୋହୂ ସୁନୟନା।
କଥା ମୁଁ
ତା ନ ହେଇଥିଲେ ମୁହଁରେ ଏମିତି ତୁଣ୍ଡି ପିନ୍ଧିଥାନ୍ତା କାହିଁକି?
ଜାଣେ ନା କୋଉଠି ତମେ ଗଲ ଲୁଚି, ଜାଣେ ନା କୋଉଠି ତମେ ଗଲ ରୁଷି, ଏକା କରିଦେଲ କାଇଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଆମ ପ୍ରତିଯୋଗୀମାନେ ନିଜ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ଆମ ଜଜ୍ ମାନେ ଜଜମେଣ୍ଟ ଶୁଣେଇବେ କିଏ ଏଇ ପ୍ରତିଯୋଗିତାର ବିଜେତା।
ଆପଣ ନିଜେ ଦେଖନ୍ତୁ, ସବୁ କଣ୍ଟେଷ୍ଟାଣ୍ଟସ୍ ଆମ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଲୁକ୍ରେ ହିଁ ପରଫର୍ମ କଲେ। I hope you must be happy.
No, ମୋତେ କାହିଁ କିଛି ବେଟର ଲାଗିଲାନି।
ବଟ୍ ସାର୍, ସବୁକିଛି ତ ଠିକ୍ଠାକ୍ ହିଁ ଥିଲା।
ତମର ମାର୍କେଟିଂ ଉପରେ କ'ଣ ନଲେଜ ଅଛି ଯେ ତମେ ମୋତେ ଭୁଲ ଠିକ୍ ଶିଖେଇବ?
But sir, this was really unique.
Yes, congratulations.
What?
ତମେ ଯେଉଁ ୟୁନିକ୍ କନସେପ୍ଟରେ ପ୍ରେଜେଣ୍ଟ କଲ, I am very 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 impressed. You are selected, Mister Vivek.
Thank you sir, thank you, thank you so much.
Welcome. Head ଅଫିସରେ ତମର ଶୋ ଦେଖିକି ସମସ୍ତେ ଖୁସି ଅଛନ୍ତି। ଜଏନିଂ ଲେଟର ବହୁତ ଶୀଘ୍ର ତୁମକୁ ମିଳିଯିବ। Most welcome, Mister Vivek.
Thank you so much sir. Finally, finally ମୋତେ ଜବ୍ ମିଳିଗଲା।
ବିବେକ! ଆରେ ତୁ ଲେଡିଜ୍ ମାନଙ୍କର ଡ୍ରେସ୍ ବିକିବୁ? ଚୌଧୁରୀ ଭାନୁ ପ୍ରତାପର ପୁଅ ଏତେ ଛୋଟ କାମ କରିବ? ଆରେ କୋଟି କୋଟି ଟଙ୍କାର ବିଜନେସ୍ ଡିଲ୍ କରୁଥିବା ଏ ଚୌଧୁରୀ ଭାନୁ ପ୍ରତାପର ପୁଅ ଲେଡିଜ୍ ମାନଙ୍କର ବ୍ଲାଉଜ ଆଉ ପେଟିକୋଟ ବିକିବ?
ମୋତେ ମାର୍କେଟିଂ ଜବ୍ ମିଳିଛି ଡ୍ୟାଡ୍, ମୁଁ କେଉଁ ଦୋକାନ ଖୋଲିବିନି। ବାଇଟେକ୍ ଗୋଟେ ବହୁତ ବଡ଼ କମ୍ପାନୀ ଡ୍ୟାଡ୍, ତାଙ୍କର ଆହୁରି ବହୁତ ସାରା ପ୍ରଡକ୍ଟସ୍ ଅଛି।
ମୋତେ ସେ ପ୍ରଡକ୍ଟ ବିଷୟରେ ବୁଝାନି ବିବେକ। ମାଲିକ ହେବାର ଯୋଗ୍ୟତା ଥାଇ ବି ତୁ ମାର୍କେଟିଂ ଜବ୍ କରିବା ପାଇଁ ଯାଉଛୁ, ଛି, ଲାଜ ଲାଗୁନି?
ଲାଜ କ'ଣ ପାଇଁ ଲାଗିବ ଡ୍ୟାଡ୍? ମୁଁ କ'ଣ ଚୋରି କରିବା ପାଇଁ ଯାଉଛି କି?
ତୋ ଭାବନା ଏକଦମ ଭୁଲ ବିବେକ। ଏଠି ମୋ ଇଜ୍ଜତ ଉପରେ ଆଙ୍ଗୁଠି ଉଠିବ।
ସରି ଡ୍ୟାଡ୍, ଆପଣ ମୋତେ ମୋ ସ୍ୱପ୍ନକୁ ସାକାର କରିବାକୁ ଦିଅନ୍ତୁ ପ୍ଲିଜ୍। ନିଅନ୍ତୁ।
ଏସବୁ କ'ଣ?
ମିଠା। ଆକ୍ଚୁଆଲି କେବଳ ଆପଣଙ୍କ ପାଇଁ ହିଁ ମୁଁ ମୋ ଡ୍ରିମ୍ ଜବ୍ଟା ଆଜି ପାଇପାରିଲି। Thank you, thank you so much. ଆପଣ ମୋ ପାଇଁ ଯାହା କରିଛନ୍ତି ମୁଁ ସେଟା କେବେ ବି ଭୁଲି ପାରିବିନି। So thank you once again.
ଜୟ ଭୋଳା ବାବା। ମୁଁ ଆଜି ବହୁତ ଖୁସି ବିବେକ ବାବୁ, କାହିଁକି ନା ମୁଁ ତମ କାମରେ ଆସିପାରିଛି। ଆଜି ପ୍ରଥମ ଥର ପାଇଁ ତମ ଖୁସିର କାରଣ ହେଇପାରିଛି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ମୋ ତରଫରୁ ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଇନ୍ ଆଡ଼ଭାନ୍ସ। ମୋର ପୁରା ବିଶ୍ୱାସ ଅଛି ନେକ୍ସଟ ରାଉଣ୍ଡରେ ଆପଣ ହିଁ ୱିନର୍ ହେବେ।
ଧନ୍ୟବାଦ।
ୟାଙ୍କ ଛଡ଼ା କ୍ରେଡ଼ିଟ୍ ସୁନୟନାଙ୍କୁ ବି ଯିବ, କାହିଁକିନା ମୁଁ ଯେତେବେଳେ ପୁରା ହାର ମାନି ଯାଇଥିଲି ମୋତେ କେବଳ ସୁନୟନା ହିଁ ମୋଟିଭେଟ୍ କରିଥିଲେ। ତାଙ୍କୁ ଏ ଖୁସି ଖବରଟା ମୁଁ ଫୋନ୍ କରିକି ଜଣାଇ ଦିଏ। ନାଇଁ ନାଇଁ, ଥାଉ, ମୁଁ ଘରକୁ ଗଲେ ହିଁ ତାଙ୍କୁ ଏ ଗୁଡ୍ ନ୍ୟୁଜ୍ଟା ଜଣେଇବି।
ଏବେ ସୁନ୍ଦରୀ ପ୍ରତିଯୋଗିତା ରାଉଣ୍ଡର ବିଜେତା ଘୋଷଣା କରିବାର ସମୟ ଆସିଯାଇଛି। ଶ୍ରୀମତୀ ବୁଲବୁଲ ଦେବୀଙ୍କୁ ଅନୁରୋଧ କରିବି, ସେ ରାଉଣ୍ଡର ବିଜେତାଙ୍କ ନାମ ଘୋଷଣା କରିବେ।
ଆଜିର ସୁନ୍ଦରୀ ପ୍ରତିଯୋଗିତାର ବିଜେତା ଏ ଓଢ଼ଣୀ ବାଲି କି ଯାଦୁ ଜାଣିଛି କିଏ ଜାଣି, ସବୁଥିରେ ଜିତି ଚାଲିଛି। ହେଲେ ତା ମୁହଁକୁ କାହିଁକି ଦେଖଉନି? ଏସବୁକୁ ମୁଁ ସହଜେ ହଜମ କରିପାରୁନି।
ମ୍ୟାଡାମ, ଆପଣ କାହିଁକି ଆଉ ପ୍ରତିଯୋଗୀମାନଙ୍କ ମନକୁ ଆନ୍ଦୋଳିତ କରୁଛନ୍ତି? ଘୋଷଣା କରିଦିଅନ୍ତୁ।
ଏ ରାଉଣ୍ଡର ବିଜେତା ହେଲେ ତୁଳସୀ ପ୍ରଧାନ।
ବିବେକ ବାବୁଙ୍କୁ ତାଙ୍କ ଜବ୍ ମିଳିଗଲା ଆଉ ମୁଁ ବି ପ୍ରତିଯୋଗିତାରେ ଜିତିଗଲି। Thank you ବଡ଼ ବାବା, thank you, thank you, thank you.
ତମେ ସତ କହୁଛ ସୁନୟନା, ବିବେକ ପାଇଁ ଜବ୍ ହେଇଯାଇଛି?
ହଁ, ସେ କହିଲେ ସେ ଓଢ଼ଣୀ ବାଲି ପାଇଁ, ମାନେ ମୋ ପାଇଁ ସେ ଜବ୍ ପାଇଛନ୍ତି। ଅଜାଣତରେ ହେଲେ ବି ମୁଁ ବିବେକ ବାବୁଙ୍କର କାମରେ ଆସିଲି। ମୁଁ ବହୁତ ଖୁସି ଦେବା ସାର୍, ସତରେ ମୋତେ ବହୁତ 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 ଖୁସି ଲାଗୁଛି।
ଆରେ, ଇଏ ତ ସେହି ଓଢ଼ଣୀ ବାଲି। ଦେବା ସାଙ୍ଗେ କାହିଁକି କଥା ହଉଛି? ଇଏ ଦେବାକୁ କେମିତି ଜାଣିଲା? ଦେବା ବି ତା ସାଙ୍ଗରେ ହସି ହସି କଥା ହଉଛି। ତା ମାନେ ସେ ଓଢ଼ଣୀ ବାଲି ଦେବାକୁ ଜାଣିଛି, ଦେବା ବି ତାକୁ ଜାଣିଛି। ନା, କଥାଟା କାହିଁକି ଗଡ଼ବଡ଼ ଲାଗୁଛି? କିଛି ତ ଗୋଟେ ଚକ୍କର ଚାଲିଛି। ମତେ ଏବେ ଜାଣିବାକୁ ହବ ସେ ଓଢ଼ଣୀ ବାଲି କିଏ। ଆରେ, ହଠାତ୍ ଏମାନେ ଦି ଜଣ କୁଆଡ଼େ ଉଭାନ ହେଇଗଲେ? ଏଇଠି ତ ଥିଲେ। ହେ ଭଗବାନ, ଏସବୁ ଏମିତି କିଏ କଲା? ଏ ମେକଅପ୍ କିଟ୍କୁ ଏମିତି କିଏ ଭାଙ୍ଗିକି ପକେଇଛି? ହଁ, ମୋର ମନେ ପଡ଼ିଲା, ଏ ସବୁ କାମ ସେ ଓଢ଼ଣୀ ବାଲିର ହେଇଥିବ। ମୁଁ ଦେଖିଛି ସିଏ ଇଆଡ଼େ ଆସିଥିଲା। ମତେ ତ ଲାଗୁଛି ଏସବୁ ତାରି କାମ। ମୋର ଡାଉଟ୍, ତା ଛଡ଼ା ଏ
କାମ ଆଉ କେହି ବି କରିନଥିବେ।
ତମ ମନକୁ ଯାହା ଆସୁଛି ତମେ କହିଯାଉଛ। ସେ ତ ଆମକୁ ସବୁଥିରେ ହେଲ୍ପ କରୁଛି, ଏସବୁ କାମ ସିଏ କାହିଁ କରିବ?
ସିଏ ତମମାନଙ୍କୁ ପଟେଇ ପାଟେଇ ଏମିତି ମୋଲ୍ଡ କରିଦଉଛି ଯାହା ଫଳରେ ତମେମାନେ ତାକୁ ଡାଉଟ୍ କରୁନ। ଆଚ୍ଛା, ତମେମାନେ ସମସ୍ତେ ଟିକେ ଭଲରେ ଚିନ୍ତା କଲ, କ'ଣ ଆମମାନଙ୍କ ପାଖରେ କିଛି ବି ଯୋଗ୍ୟତା ନାହିଁ? ସିଏ ସବୁ ରାଉଣ୍ଡରେ ଏମିତି ଜିତି ଯାଉଛି। ହେଇ ହେଇ ଦେଖ, ଆସିଗଲା। ଏ ସବୁ କାମ ଏଇ ଓଢ଼ଣୀ ବାଲିର। ଆମକୁ ହରେଇବା ପାଇଁ ଏସବୁ ହଉଛି ତାର ଚାଲ। ଆଚ୍ଛା, ମତେ ଗୋଟେ କଥା କହ, ତୋ ପାଖରେ ଏମିତି କି ପାୱାର ଅଛି କି ତୁ ସବୁ ରାଉଣ୍ଡରେ ଜିତି ଯାଉଛୁ?
ମତେ ଏମିତି ଅଯଥାରେ ଦୋଷ ଦେଇ ଚାଲିଛ କ'ଣ ପାଇଁ? କ'ଣ ହେଇଛି ଘଟଣା ତ କୁହ।
ଦେଖ ଦେଖ, ସିଏ ଯେମିତି କହୁଛି କିଛି ଜାଣିନି।
ତୁ ଆମ ମେକଅପ୍ କିଟ୍ ସବୁ ଭାଙ୍ଗିକି ଫିଙ୍ଗି ଦେଇଛୁ, କାହିଁକି ନା ଏମିତି କଲେ ଆମେ ହାରିଯିବୁ ଆଉ ତୁ ଜିତିଯିବୁ।
ବହୁତ ହେଇଗଲା, ଆଉ ନୁହଁ। ତୁ ତୋ ମୁହଁକୁ ଓଢ଼ଣୀ ତଳେ ଲୁଚେଇ ରଖି କିଛି ଗୋଟେ ଚାଲ କରୁଛୁ।
ତୁ କ'ଣ ଭାବୁଛୁ ତୋ ଚାଲ କେହି ଜାଣିପାରିବେନି?
ଆମେ ଏବେ ତୋ ଓଢ଼ଣୀ ଖୋଲିକି ତୋ ପର୍ଦ୍ଦାଫାଶ କରିବୁ। ହଁ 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 ହଁ।
ନିଜର ଇଚ୍ଛା ଶକ୍ତି ହିଁ ଅସମ୍ଭବକୁ ସମ୍ଭବ କରିପାରେ।
କିନ୍ତୁ ସତରେ ଭାଉଜ, ଆଜି ମୋ ଜବ୍ ପାଇଁ ମୋତେ ଯେଉଁ ହୋପ୍ଟା ମିଳିଛି ନା, ଏ ସବୁ କ୍ରେଡିଟ୍ ସେ ଅଜଣା ଲେଡିଙ୍କୁ ହିଁ ଯିବ।
ଆଜି ଆମେ ଦେଖିବୁ ଏ ଓଢ଼ଣୀ ବାଲି କିଏ। ଚାଲ ଦେଖିବା, ଚାଲ।
ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ ବିବେକ ବାବୁ, ବିବେକ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ବି ଶୁଣିବିନି, କାହିଁକିନା ତମେ ଆଜି ଯାହା କରିଛ କିଛି ବି ଠିକ୍ କରିନ।
ମୋ କଥା ନ ଶୁଣିଲେ ନାଇଁ, ଓଢ଼ଣୀ ବାଲି କଥା ତ ଶୁଣ। ତମକୁ ସେ ଓଢ଼ଣୀ ବାଲି କଥା ଶୁଣିବାକୁ ପଡ଼ିବ ବିବେକ ବାବୁ। ମୁଁ ମାନୁଛି, ଜାଣି ଶୁଣି ମୁଁ ବହୁତ ବଡ଼ ଭୁଲ କରିଛି। ତମକୁ ନ କହି ଘର ଲୋକଙ୍କୁ ଲୁଚେଇ ମୁଁ ଏ ପ୍ରତିଯୋଗିତାରେ ଭାଗ ନେଇଛି। ହେଲେ ମୋର ଏଇ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗିବିନି। କାହିଁକି ଜାଣିଛ ବିବେକ ବାବୁ?
ଏ, ମୋର ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି ବିବେକ ବାବୁ। ଜାଣି ଶୁଣି ଯୋଉ ଭୁଲ କରାଯାଏ ତାକୁ ଭୁଲ କୁହାଯାଏନି, ତାକୁ କୁହାଯାଏ ଅପରାଧ। ତେଣୁ ମୋର ଏଇ ଅପରାଧ ପାଇଁ ମୋତେ କ୍ଷମା ନୁହଁ, ଦଣ୍ଡ ମିଳିବା ଉଚିତ। ଦେଇ ଦିଅନ୍ତୁ ମୋତେ ଦଣ୍ଡ, ଯାହା ବି ଦଣ୍ଡ ଦେବେ ମୁଁ ସହିବା ପାଇଁ ରାଜି ଅଛି। ଘରେ ମମି ଡାଡି ଯିଏ ଯାହା ବି ଦଣ୍ଡ ଦେବେ, ଯେତେ କଷ୍ଟ ହଉ ପଛେ ମୁଁ ସବୁ ସହିଯିବି। ହେଲେ ଏବେ ନୁହଁ, ଏ ପ୍ରତିଯୋଗିତା ସରିବା ପରେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବିବେକ ବାବୁ, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦିଅନ୍ତୁ। ଆଉ ମାତ୍ର ଗୋଟେ ଦିନର କଥା, ମତେ ଗୋଟେ ଭଲ ବୋହୂ ହବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ଭଲ ବୋହୂ ହବା ସହିତ ଗୋଟେ ଭଲ ଝିଅ ଆଉ ଗୋଟେ ଭଲ ସ୍ତ୍ରୀ ବି। ମୁଁ ଯାହା ବି କରିଛି ମୋ ଖୁସି ପାଇଁ କରିନି ବିବେକ ବାବୁ, ପରିସ୍ଥିତିରେ ପଡ଼ି କରିବାକୁ ବାଧ୍ୟ ହେଇଛି। ହେଲେ ମୁଁ ତମ ମନ କଥା ବୁଝିପାରୁଛି, ତମେ କେବେ ବି ଏଥିରେ ଖୁସି ନୁହଁ, କାହିଁକି ନା ତମେ ଏସବୁ ମୋଠୁ କେବେ ବି ଆଶା କରିନଥିଲ। ଏସବୁ ଦେଖିଲା ପରେ ତମ ମନକୁ ବହୁତ କଷ୍ଟ ହେଉଛି, ସେଇଟା ମୁଁ ଦେଖିପାରୁଛି। ଯୋଉ ସ୍ତ୍ରୀ ଜାଣି ଶୁଣି ତା ସ୍ୱାମୀକୁ କଷ୍ଟ ଦିଏ, ସେଇ ସ୍ତ୍ରୀ ଦଣ୍ଡ ପାଇବା ନିହାତି ଦରକାର। ପ୍ଲିଜ ରାଗ ଟିକେ ଶାନ୍ତ କର ବିବେକ ବାବୁ। ତମେ ତ ଆମ ଘରର ପରିସ୍ଥିତି ଜାଣିଛ। ଗୋଟେ ପଟେ ଭାଇର ଏତେ କରଜ, ତା ସାଙ୍ଗକୁ ବାପାଙ୍କ ଦେହ ବି ଭଲ ନାହିଁ, ଆଉ ଏପଟେ ଜିଜୁଙ୍କର ବିଦେଶ ବୁଲିବା ଖର୍ଚ୍ଚ ମତେ ହିଁ ବହନ କରିବାକୁ ହବ। ତେଣୁ ମୋର ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ସହ ସମାନ। ଏ ପରିସ୍ଥିତିରେ ମୁଁ ଆଉ କ'ଣ ବା କରିଥାନ୍ତି?